ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆଜି ଆପଣଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଆଜି ମୁଁ ଆପଣଙ୍କୁ ଶାଢ଼ୀ ବିଷୟରେ କି କୁର୍ତ୍ତୀ ବିଷୟରେ ମୁଁ ସେ ସବୁ ଜିନିଷ କିଛି ଦେଖେଇବିନି। ଆଜି ମୁଁ ଆପଣଙ୍କୁ ଦେଖେଇବି କି କେମିତି ଆପଣଙ୍କୁ ମାନେ ମୁଁ କହିବି, ଇନଫର୍ମେସନ୍ ଦେବି କି କେମିତି ଆପଣ ବିଜନେସ୍ କରିକା ଷ୍ଟାର୍ଟ କରିପାରିବେ, କେମିତି ଆପଣଙ୍କ ଛୋଟଠୁ ଛୋଟ ଘରୁ ବସିକିରି ଆପଣ କେମିତି କାମ କରିକା ଷ୍ଟାର୍ଟ କରିପାରିବେ, କେମିତି ଆପଣ ଘରେ ବସିକିରି ବିଜନେସ୍ ଛୋଟରୁ ମାନେ କମ୍ ଇନଭେଷ୍ଟମେଣ୍ଟରେ କେମିତି ଷ୍ଟାର୍ଟ କରିପାରିବେ, ସେସବୁ ମାନେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଆପଣ ଦେଖିଦେବେ ମୋର ଆଗେ ଯେତେ ବି ଭିଡ଼ିଓ ସବୁ ଥିଲା, ସବୁ ଶାଢ଼ୀ ବିଷୟରେ, ଡ୍ରେସ୍ ବିଷୟରେ ସବୁ ଥିଲା। ଆଜି ମୁଁ ଆପଣଙ୍କୁ ନୂଆ ଜିନିଷ କ'ଣ ଦେଖାଉଛି କି କେମିତି ଆପଣ ବିଜନେସ୍ କରିକା ଆରମ୍ଭ କରିପାରିବେ କମ୍ ପଇସାରୁ ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକିରି। ବିଜନେସ୍ ଷ୍ଟାର୍ଟ କରିବା କିଛି ମାନେ ମୁସ୍କିଲ ନାହିଁ, କମ୍ ଆପଣ ଆସାନୀରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ନିଜ ମାନେ ପ୍ରଡ଼କ୍ଟ କେମିତି ଆପଣ ବିକ୍ରି କରିବେ, କେମିତି ଆପଣ ସେଲ୍ କରିବେ, କେମିତି କଷ୍ଟମରକୁ ଡାକିକିରି କେମିତି ଆପଣ ମାନେ ନିଜ ପ୍ରଡ଼କ୍ଟକୁ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ସବୁ ଜିନିଷ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ମୁଁ କହିବି। ତାହେଲେ ଆପଣ ଯଦି ଆହୁରି କିଛି ଦେଖିବା ଚାହୁଁଛନ୍ତି ମୋ ଭିଡ଼ିଓରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଡେଲି ଅପଡ଼େଟ୍ ଆପଣ ଯେଉଁ ମୋ ଭିଡ଼ିଓର ସବୁ ଆପଣଙ୍କୁ ମିଳୁଥିବ। ଷ୍ଟାର୍ଟିଂ କହୁଛି, ବିଜନେସ୍ ଷ୍ଟାର୍ଟ କରିବା ମାତ୍ର କମ୍ ଇନଭେଷ୍ଟମେଣ୍ଟରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକିରି। 15ରୁ 20 ହଜାର ଟଙ୍କା ଭିତରେ ଷ୍ଟାର୍ଟିଂରେ ଆପଣ ବିଜନେସ୍ ମାନେ ଇନଭେଷ୍ଟ କରିକିରି ଅଧିକା ପଇସା, ମାନେ କହୁନି କି ଅଧିକା ପଇସା, ଆପଣ ଲକ୍ଷେ 2 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣ ମାନେ ଷ୍ଟାର୍ଟଅପ୍ ଯେତେବେଳେ କରୁଛନ୍ତି ଆପଣ ବିଜନେସ୍ର, ତାହେଲେ କମ୍ ପଇସାରେ ଷ୍ଟାର୍ଟ କରିପାରିବେ। ସେକେଣ୍ଡ ଜିନିଷ କି ଆପଣଙ୍କର ଯେଉଁ ପାଖ ଯେଉଁ ଏରିଆରେ ଯେଉଁ ଲୋକେସନ୍ ଦେଖିବେ କି ଏଇଠି ମୁଁ ଦୋକାନ ଖୋଲିବା ଚାହୁଁଛି କି ଘରୁ ଷ୍ଟାର୍ଟ କରିବା ଚାହୁଁଛି, ତାହେଲେ ଆପଣ ମାନେ ଯଦି ଦୋକାନ ଖୋଲିବା ଚାହୁଁଛନ୍ତି, ତାହେଲେ ପାଖ ଏରିଆ ଦେଖିବେ ଆପଣ କି ସେଠି ମାର୍କେଟ ଏରିଆ ଅଛି କି ନା ସ୍କୁଲ ଅଛି ନା କଲେଜ ଅଛି ନା କ'ଣ ମାନେ ବଡ଼ ବଡ଼ ଜିନିଷ ଥିବ, ତେମିତି ଲୋକମାନେ ଆପଣଙ୍କ କତିକି ଆସିପାରିବେ। ଥର୍ଡ ଜିନିଷ କି ଭେରାଇଟିଜ୍ ଯେମିତିଆ ନିଅନ୍ତୁ, ଜିନିଷ ଯେମିତିଆ ନିଅନ୍ତୁ। ଆମର ଓଡ଼ିଶାରେ ସବୁଠାରୁ ବେଶୀ ଆମର କଟନ୍ ଶାଢ଼ୀ, ପାଟ ଶାଢ଼ୀ ଘରିକା ବେଶୀ ଚାଲେ, ସେଇ ଜିନିଷ ନିଅନ୍ତୁ। କ୍ୱାଲିଟି ଘରିକା ବେଷ୍ଟ ନିଅନ୍ତୁ ଆପଣ। କ୍ୱାଲିଟି ଘରିକା ଆପଣଙ୍କୁ ଅଜମେରା ଫ୍ୟାସନରେ ବହୁତ ଭଲ ମିଳିବ ଆପଣଙ୍କୁ। ଜିନିଷ ଏମିତିଆ ନିଅନ୍ତୁ କି କଷ୍ଟମର ଆପଣଙ୍କ କତିକି ଆସିବେ ଯେମିତି ଆଟ୍ରାକ୍ଟିଭ ହେଇକିରି, ମାନେ ବାରମ୍ବାର ଆପଣଙ୍କ କତିକି ଯେମିତି ଆସିପାରିବେ। ତୃତୀୟ ଜିନିଷ, ଚତୁର୍ଥ ଜିନିଷ ଯେମିତି ମୁଁ ଆପଣଙ୍କୁ କହୁଛି କି ଯେମିତି ଗୋଟେ କଷ୍ଟମର ଆସିଲେ ଆପଣଙ୍କ କତିକି, ମୋତେ ଏଇ ଶାଢ଼ୀ ଦରକାର, ସେଇ ଶାଢ଼ୀ ଯଦି ଆପଣଙ୍କ ଏରିଆ ବେଶୀ ଚାଲୁଛି, ସେଇ ଜିନିଷ ହିଁ ପ୍ରଡ଼କ୍ଟ ଆପଣ ଦୋକାନରେ ରଖିଲେ ତାହେଲେ ଆପଣ ବିକ୍ରି କରିପାରିବେ, ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ନିଜ କମ୍ପାନୀର ନିଜ ସପ୍ର ଆଡ଼ଭର୍ଟାଇଜମେଣ୍ଟ କେମିତି କରିପାରିବେ ସେମିତି। ଆଉ ଯଦି ଯେମିତି ଏଇখানে ତ ସୋସିଆଲ ମିଡ଼ିଆ ଜମାନା ଅଛି, ତା ଦେହରେ ଆପଣ ହ୍ୱାଟ୍ସଆପ୍ରେ ହେଇଗଲା, ନହେଲେ ଫେସବୁକ୍ ହେଇଗଲା, ସେଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ନିଜ ସପ୍ର, ନିଜ ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ନିଜ ମାନେ ଭାଇ ବନ୍ଧୁକୁ ମାନେ ଜଣେଇ ପାରିବେ କି ହଁ, ମୁଁ ବିଜନେସ୍ ଷ୍ଟାର୍ଟ କରିଛି। ସିଏ ତାଙ୍କ କ୍ଲାଏଣ୍ଟକୁ ମାନେ ତାଙ୍କ ଫ୍ୟାମିଲି ମେମ୍ବରକୁ ସେ ଜଣେଇ ପାରିବେ। ଆଉ ବିଜନେସ୍ ଷ୍ଟାର୍ଟ କରିବା କିଛି ଇଜି ମାନେ ଖରାପ ନାହିଁ, ଷ୍ଟାର୍ଟ କରନ୍ତୁ। ଶାଢ଼ୀ ବିଜନେସ୍ ସବୁଠାରୁ ବେଷ୍ଟ ବିଜନେସ୍, ସେ କେବେ ବି ବନ୍ଦ ହେବନି। ଆଉ ସବୁ ବିଜନେସ୍ ଯଦି ଷ୍ଟାର୍ଟ କରୁଛନ୍ତି, କରେକ୍ଟ ବେସ୍ ମାନେ କେଉଁ କେଉଁ ଟାଇମ୍ରେ ସେ ବନ୍ଦ ହେଇଯାଏ। କପଡ଼ା ବିଜନେସ୍ ଏମିତିଆ ଯେମିତିଆ କି ସେ କେବେ ବି ବନ୍ଦ ହେବନି। ଆପଣଙ୍କର ଛୋଟରୁ ବିଜନେସ୍ ଷ୍ଟାର୍ଟ କରିକିରି ମାନେ ଅଧିକା ଯାକେ ଯାଇପାରିବ। ଆପଣ ନିଜେ ବି ଜାଣିଥିବେ କି ଅଜମେରା ଫ୍ୟାସନର ଆଗରୁ କେମିତି ମାନେ ଷ୍ଟାର୍ଟିଂ ଥିଲା, ଏଇଖିଣା କେମିତି କେଉଁ ମାନେ ପୋଜିସନରେ ସେ ଅଜମେରା ଫ୍ୟାସନ୍ ଅଛି। ଆପଣ ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକିରି ତାଙ୍କ ପ୍ରଡ଼କ୍ଟ ନେଇକିରି ନିଜେ ବିକ୍ରି କରିପାରିବେ। ଆପଣ ଯଦି ଚାହିଁବେ ଆଡ଼ଭର୍ଟାଇଜମେଣ୍ଟ ପାଇଁ, ସିଏ ବି ଆମେ ବି କରିପାରିବୁ। ବ୍ୟାନର ନାଗି ବି ଆମେ ମାନେ ଅଜମେରା ଫ୍ୟାସନ୍ ଆପଣଙ୍କୁ ମାନେ ସେ ଜିନିଷ ଦେଉଛି, ପ୍ରଡ଼କ୍ଟ ଆସିକି ନେଇପାରିବେ। ହୋଲସେଲ୍ ମାର୍କେଟରେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସାଙ୍ଗରେ ଆପଣ ଯୋଡ଼ନ୍ତୁ, ବିଜନେସ୍ ଷ୍ଟାର୍ଟ କରନ୍ତୁ, ନିଜ ମାନେ ବିଜନେସ୍କୁ ବଡ଼ କରନ୍ତୁ। ମୁଁ ଅଧିକା କିଛି କହିବିନି। ଏଇଖିଣା ଆଜିକାଲି ବିଜନେସ୍ ଷ୍ଟାର୍ଟ କରିବା ମାନେ କିଛି ମାନେ ମୁସ୍କିଲ ନାହିଁ। କମ୍ ଇନଭେଷ୍ଟମେଣ୍ଟରେ ବିଜନେସ୍ ଷ୍ଟାର୍ଟ କରନ୍ତୁ, ଘରୁ ବସିକିରି ବିଜନେସ୍ କରନ୍ତୁ, ଛୋଟରୁ ଛୋଟ ବିଜନେସ୍ କରନ୍ତୁ, କପଡ଼ା ବିଜନେସ୍ କରିବେ ମୁଁ ଆପଣଙ୍କୁ କହୁଛି। ଆଉ ଆଖପାଖ ମାନେ ଯେଉଁ ଜିନିଷ ବେଶୀ ଚାଲେ, ସେଇ ଜିନିଷରେ ହିଁ ଆପଣ ମାନେ ବେଶୀ ଇନଭେଷ୍ଟମେଣ୍ଟ କରନ୍ତୁ। ଯେମିତି କଷ୍ଟମର ଆପଣଙ୍କ କତିକି ଆସୁଛନ୍ତି, ତାଙ୍କୁ ଭେରାଇଟିଜ୍ ଘରିକା ଦେଖାନ୍ତୁ। ଆପଣ ଯଦି ମାନେ ଅଜମେରା ଫ୍ୟାସନ୍ ସାଙ୍ଗେ ଜୁଡ଼ୁଛନ୍ତି ବିଜନେସ୍ କରିବା ପାଇଁ, ତାହେଲେ ଆମ କତିରେ ଭେରାଇଟିଜ୍ ଘରିକା ବହୁତ ଅଛି। ଆପଣ ଗୋଟେ କ୍ୟାଟଲଗ୍ରେ ଯେମିତି ଆପଣଙ୍କୁ ଗୋଟେ କ୍ୟାଟଲଗ୍ ମିଳିବ, ତା ଦେହରେ ଯେମିତି 10ଟା ପିସ୍ ଅଛି, ଆପଣ କେଉଁ କେଉଁ ଜାଗାରେ 10ଟା ପିସ୍ ସେମ୍ କଲର୍ର ସେମ୍ ଡିଜାଇନ୍ ମିଳିଯିବ। ହେଲେ ଆମର ସେମିତି ନୁହଁ, ଆମର ଆପଣଙ୍କୁ କଲର୍ ବି ସେ ଅଲଗା ମିଳିବ ଆଉ ଡିଜାଇନ୍ ବି ଅଲଗା ମିଳିବ। ଆପଣଙ୍କ ନିଜ କଷ୍ଟମରକୁ ଆପଣ ଡାକିକିରି ଭେରାଇଟିଜ୍ ଘରିକା ଦେଖେଇ ପାରିବେ। ନିଜର ଗୋଟେ ମାର୍ଜିନ୍ ଲାଇନ୍ ରଖିଦେବେ କି ହଁ, 40 to 50% margin ଲାଇନ୍ରେ ଆପଣ କଷ୍ଟମରକୁ ସେଲ୍ କରିପାରିବେ। ଏତିକି ରଖିକିରି ବିଜନେସ୍ ଷ୍ଟାର୍ଟ କରନ୍ତୁ। ଭେରାଇଟିଜ୍ ଘରିକା ଖାଲି ଗୋଟେ ସପ୍ରେ ଆପଣ ଖାଲି ଶାଢ଼ୀ ହିଁ ନୁହଁ, ଆହୁରି ବି ଜିନିଷ ରଖନ୍ତୁ। କୁର୍ତ୍ତୀ ହେଇଗଲା ଆମର, ଭଲ ଭଲ ଜିନିଷ, ଛୋଟ ପିଲାଙ୍କ କପଡ଼ା ହେଇଗଲା।
ଏରିଆ ୱାଇଜ୍ ଦେଖିକି ରଖିବେ କି ଆପଣ କେଉଁ ଏରିଆରେ କେମିତି ରହୁଛନ୍ତି। ଗ୍ରାମ ଏରିଆ ହେଇଗଲେ, ଆପଣ ଯଦି ଗ୍ରାମର ଜାଗାରେ ରହୁଛନ୍ତି, ଯେଉଁ ମାନେ ତଳୁ ଯେଉଁ ପଭର୍ଟି ଯେଉଁ କହନ୍ତି, ସେ ଲାଇନ୍ରେ, ତାହେଲେ କମ୍ ପଇସାରେ ଷ୍ଟାର୍ଟ କରନ୍ତୁ, କମ୍ ଜିନିଷ ନେଇକିରି ଷ୍ଟାର୍ଟ କରନ୍ତୁ। ଆପଣଙ୍କ ଯେମିତି ସେଲ୍ ହେବ, ସେମିତି କଷ୍ଟମର ଯେମିତି ଆପଣଙ୍କ କତିକି ଆସିବେ, ସେମିତି ଆପଣ ସେଲ୍ କରି କରିକା ଆପଣଙ୍କ ବିଜନେସଟା ବଢ଼ି ବଢ଼ିକା ଯିବ। ଆଉ ଯଦି ଟାଉନ୍ ଉପରେ ରହୁଛନ୍ତି, ତାହେଲେ ବଡ଼ ଦୋକାନ ଷ୍ଟାର୍ଟ କରନ୍ତୁ। ବଡ଼ ନହେଲେ ଘରୁ ବସିକିରି ବି ଆପଣ କରିପାରିବେ। ମୁଁ ଦୋକାନ କଥା ବି କହୁନି କି ଘରୁ ବସି ବି ଆପଣ ଇନଭେଷ୍ଟମେଣ୍ଟ କରିକିରି କମ୍ ପଇସାରେ ଷ୍ଟାର୍ଟ କରନ୍ତୁ ନିଜ ବିଜନେସ୍। ନିଜ ବିଜନେସ୍ ହେଲେ ନିଜ ଗୋଟେ ଟ୍ୟାଗଲାଇନ୍ ଥାଏ କି ହଁ, ମୁଁ ବିଜନେସ୍ ଷ୍ଟାର୍ଟ କରିଛି, ଆମର ପ୍ରଡ଼କ୍ଟ ଘରିକା ସେଲ୍ ହେଉଛି। ସେ ଜିନିଷ ଆପଣଙ୍କୁ ମିଳିଯିବ ଅଜମେରା ଫ୍ୟାସନରେ। ଆପଣଙ୍କୁ ସେଇ ଜିନିଷ ସବୁ ଜିନିଷ ପ୍ରୋଭାଇଡ଼ ହେଇଯିବ। ଆପଣଙ୍କୁ ଯଦି ଆହୁରି କିଛି ଇନଫର୍ମେସନ୍ ଘରିକା ଦରକାର ଅଛି କି ଆମ ବିଜନେସ୍ ବିଷୟରେ, ଆମ ଅଜମେରା ବିଷୟରେ କି କପଡ଼ା ବିଷୟରେ କେମିତି କ'ଣ ଜାନକାରୀ ଅଛି, ଆମର ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟାଙ୍କ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ଆପଣ ତାଙ୍କ ସାଙ୍ଗରେ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ସ୍କ୍ରିନ୍ ଉପରେ ମିଳିଯିବ ନମ୍ବର ଆପଣଙ୍କୁ, ଲିଙ୍କରେ ଆପଣଙ୍କୁ ଆଡ୍ରେସ୍ ମିଳିଯିବ, ତ ଆପଣ କେମିତି ଅଜମେରା ଫ୍ୟାସନକୁ ଭିଜିଟ୍ କରିବେ, କେମିତି ଆସିବେ। ଆମର ଏକ୍ଜିକ୍ୟୁଟିଭ୍ ବି ବସିଛନ୍ତି। ଯଦି ଆପଣ ନ ଆସିପାରୁଛନ୍ତି, ନ ଜାଣିପାରୁଛନ୍ତି କି ଅଜମେରା ଫ୍ୟାସନ କେମିତି ଆସିବେ ଆପଣ, ସେମିତି ଆପଣ ଆମର ସେଲ୍ସ ଏକ୍ଜିକ୍ୟୁଟିଭ୍ କଲ୍ କରିକି ପଚାରି ପାରିବେ କି ଆପଣଙ୍କୁ କେମିତି ଆପଣ ଭିଜିଟ୍ କରିପାରିବେ ଅଜମେରା ଫ୍ୟାସନରେ। ସ୍କ୍ରିନ୍ ଉପରେ ନମ୍ବର ଦିଆଯିବ, ତା ଦେହରେ ଆପଣ କଲ୍ କରିକିରି ଆମର ଅନଲାଇନ୍ ଡିପାର୍ଟମେଣ୍ଟରେ କଲ୍ କରିକିରି ପଚାରି ପାରିବେ। ବିଜନେସ୍ ବିଷୟରେ ଆହୁରି ଯଦି ଆଇଡ଼ିଆ ନେବା ନେଇ ଚାହୁଁଛନ୍ତି, ପ୍ରଡ଼କ୍ଟ ବିଷୟରେ ଯଦି କ'ଣ ଜାଣିବା ନେଇ ଚାହୁଁଛନ୍ତି, ତାହେଲେ ଆମର ଏକ୍ଜିକ୍ୟୁଟିଭ୍ ଅଛନ୍ତି ଆପଣଙ୍କ ଲାଙ୍ଗୁଏଜରେ। ଆପଣ ଚାହିଁଲେ ମୋ ସାଙ୍ଗରେ ବି କଥାବାର୍ତ୍ତା କରିପାରିବେ ଆମର ଓଡ଼ିଶା ଲାଙ୍ଗୁଏଜ। ଖାଲି ଓଡ଼ିଶା ହିଁ ନୁହଁ, ଆମର ତାମିଲ, ତେଲୁଗୁ, କନ୍ନଡ଼, ମଲୟାଲମ ସବୁ ଲାଙ୍ଗୁଏଜର ଆମର ମାନେ ଏକ୍ଜିକ୍ୟୁଟିଭ୍ ଅଛନ୍ତି। ଆମର all over India, out of India B service ଯାଉଛି। ଇନଫର୍ମେସନ୍ ପାଇଁ ଆପଣ ଯଦି ବେଶୀ ବିଜନେସ୍ ଆଇଡ଼ିଆ ନେବା ନେଇ ଚାହୁଁଛନ୍ତି, ତାହେଲେ ଆମର ସ୍କ୍ରିନ୍ରେ ନମ୍ବର ଦିଆଯିବ, ତା ଦେହରେ କଲ୍ କରି କଣ୍ଟାକ୍ଟ କରି ପଚାରିପାରିବେ। ନମସ୍କାର।